ଆକାଶବାଣୀ। ସମ୍ବାଦ ପଢୁଛନ୍ତି ଚନ୍ଦନ ଘୋଷ। ମୁଖ୍ୟ ସମ୍ବାଦ। ପିଏମ୍ କିଷାନ ନିଧି ଯୋଜନାର 21ତମ କିସ୍ତି ଅର୍ଥ ଆଜି କୋଏମ୍ବାଟୁରଠାରେ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ପ୍ରାକୃତିକ ଚାଷ ପଦ୍ଧତି ଆପଣେଇବାକୁ କୃଷକମାନଙ୍କୁ ଦେଲେ ଆହ୍ୱାନ। ବିହାର ଏନ୍ଡିଏ ସଂସଦୀୟ ଦଳ ନେତା ଭାବେ ନିର୍ବାଚିତ ହେଲେ ଜେଡିୟୁ ମୁଖ୍ୟ ନୀତିଶ କୁମାର। ଆସନ୍ତାକାଲି ଦଶମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଛତିଶଗଡ଼, ତେଲଙ୍ଗାନା ଓ ଆନ୍ଧ୍ରପ୍ରଦେଶକୁ ଆସନ୍ତାକାଲିଠାରୁ ରାଷ୍ଟ୍ରପତିଙ୍କର ତିନିଦିନିଆ ଗସ୍ତ। ଏବଂ 19 ବର୍ଷରୁ କମ୍ ପୁରୁଷ କ୍ରିକେଟ୍ ବିଶ୍ୱକପ୍ 2026ର ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଭେଟିବ ଆମେରିକାକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାମିଲନାଡୁର କୋଏମ୍ବାଟୁରଠାରେ ପିଏମ୍ କିଷାନ ନିଧି ଯୋଜନାର 21ତମ କିସ୍ତି ଅର୍ଥ ପ୍ରଦାନ କରିଛନ୍ତି। ଏହାଦ୍ୱାରା ଏହି ଯୋଜନାର ହିତାଧିକାରୀ ଭାବେ 9 କୋଟି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ଦିଆଯାଇଛି। ଏତଦ୍ବ୍ୟତୀତ ପ୍ରଧାନମନ୍ତ୍ରୀ କୋଏମ୍ବାଟୁରଠାରେ କୋଡିସିଆ ବାଣିଜ୍ୟ ମେଳା ପରିସରରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ସମ୍ମିଳନୀ 2025ର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ମୋଦି କହିଛନ୍ତି, କୃଷକମାନଙ୍କ କଲ୍ୟାଣ ଲାଗି ଗତ 11 ବର୍ଷ ମଧ୍ୟରେ ଦେଶର କୃଷି କ୍ଷେତ୍ରରେ ସରକାରଙ୍କ ପକ୍ଷରୁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତ ବର୍ତ୍ତମାନ ପ୍ରାକୃତିକ ଚାଷର ଏକ ବିଶ୍ୱସ୍ତରୀୟ ହବ୍ରେ ପରିଣତ ହୋଇଛି। ଏହାର ଜୈବ ବିବିଧତା ମଧ୍ୟ ଏକ ନୂତନ ରୂପ ନେଇଛି ବୋଲି ପ୍ରଧାନମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି।
भारत नेचुरल फार्मिंग का ग्लोबल हब बनने के रास्ते पर है। हमारी बायोडायवर्सिटी एक नया आकार ले रही है। देश के युवा भी अब एग्रीकल्चर को एक मॉडर्न स्केलेबल अपॉर्चुनिटी के रूप में देख रहे हैं। इससे देश की रूरल इकोनॉमी को बहुत बड़ी ताकत मिलने जा रही है।
ଶ୍ରୀ ମୋଦି କହିଛନ୍ତି, କୃଷକମାନଙ୍କ ଆୟ ବୃଦ୍ଧି କରିବା ଏବଂ କୃଷି କାର୍ଯ୍ୟକୁ ଅଧିକ ସୁସଂହତ କରିବା ଉଦ୍ଦେଶ୍ୟରେ ଇତିମଧ୍ୟରେ କୃଷି କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ କରାଯାଇଛି। ଏହାର ଫଳସ୍ୱରୂପ କୃଷକମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ସହିତ କୃଷିଜାତ ଦ୍ରବ୍ୟର ରପ୍ତାନୀ ପରିମାଣ ଦ୍ୱିଗୁଣିତ ହୋଇଛି ବୋଲି ଶ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଜୈବିକ ସାର ଉପରେ ବସ୍ତୁ ଓ ସେବାକର ଜିଏସ୍ଟି ହ୍ରାସ କରିବା ଦ୍ୱାରା ଏହାର ଉଲ୍ଲେଖନୀୟ ଲାଭ ଚାଷୀମାନଙ୍କୁ ପ୍ରାପ୍ତ ହୋଇଛି। ଏତଦ୍ବ୍ୟତୀତ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଚାଷୀମାନଙ୍କୁ 10 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି ବୋଲି ଶ୍ରୀ ମୋଦି କହିଛନ୍ତି।
किसान क्रेडिट कार्ड अकेले केसीसी से ही इस साल किसानों को 10 लाख करोड़ रुपए से ज्यादा की मदद दी गई है। 7 साल पहले पशुपालकों और मछली पालकों को केसीसी की सुविधा मिलने के बाद वो भी इसका जमकर लाभ उठा रहे हैं। बायो फर्टिलाइजर पर जीएसटी कम होने से भी किसानों को बहुत फायदा हुआ है।
ଚାଷୀମାନେ ପ୍ରାକୃତିକ ଉପାୟରେ ଚାଷ ପଦ୍ଧତି ଆପଣେଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେବା ସହିତ ଏକ ବିକଶିତ ଭାରତ ଗଠନ ଲାଗି ଭବିଷ୍ୟତକୁ ଦୃଷ୍ଟିରେ ରଖି କୃଷି କ୍ଷେତ୍ରରେ ସମୟୋପଯୋଗୀ ପଦକ୍ଷେପ ନେବା ଲାଗି ମିଳିତ ପ୍ରୟାସ ଉପରେ ଗୁରୁତ୍ୱାରୋପ କରିଛନ୍ତି।
विकसित भारत के लिए एक फ्यूचरिस्टिक एग्रीकल्चर इकोसिस्टम बनाने के लिए हम सभी को एक साथ मिलकर काम करना होगा। मैं देश भर के मेरे किसान भाई बहनों को कहूंगा, आप एक सीजन में 1 एकड़ भूमि पर नेचुरल फार्मिंग करके देखें। वहां से जो नतीजे मिलेंगे, उनके आधार पर आगे बढ़े।
ଜନତା ଦଳ ସଂଯୁକ୍ତ ଜେଡିୟୁ ମୁଖ୍ୟ ନୀତିଶ କୁମାର ବିହାରର ଏନ୍ଡିଏ ସଂସଦୀୟ ଦଳ ନେତା ଭାବେ ଆଜି ନିର୍ବାଚିତ ହୋଇଛନ୍ତି। ପାଟନାଠାରେ ଏନ୍ଡିଏର ଅଂଶୀଦାର ଦଳଗୁଡ଼ିକର ନବନିର୍ବାଚିତ ବିଧାୟକଙ୍କର ମିଳିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଆଜି ସମ୍ରାଟ ଚୌଧୁରୀଙ୍କୁ ବିଜେପି ସଂସଦୀୟ ଦଳର ନେତା ଏବଂ ବିଜୟ ସିହ୍ନାଙ୍କୁ ଉପନେତା ରୂପେ ନିର୍ବାଚିତ କରାଯାଇସାରିଛି। ଆସନ୍ତାକାଲି ନୀତିଶ କୁମାର ଦଶମ ଥର ଲାଗି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ 202ଟିରେ ବିଜୟ ଲାଭ କରି ପୁନର୍ବାର କ୍ଷମତା ଦଖଲ କରିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲିଠାରୁ 3 ଦିନ ଲାଗି ଛତିଶଗଡ଼, ତେଲଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଗସ୍ତରେ ଯିବେ।
ଛତିଶଗଡ଼ ଗସ୍ତ ଅବସରରେ ରାଷ୍ଟ୍ରପତି ଅମ୍ବିକାପୁରଠାରେ ଜନଜାତୀୟ ଗୌରବ ଦିବସ ସମାରୋହରେ ଯୋଗଦେବେ। ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ମୁର୍ମୁ ତେଲଙ୍ଗାନାର ସିକନ୍ଦରାବାଦସ୍ଥିତ ରାଷ୍ଟ୍ରପତି ନିଲୟମଠାରେ ଭାରତୀୟ କଳା ମହୋତ୍ସବ 2025ର ଉଦ୍ଘାଟନ କରିବେ। ଭାରତୀୟ କଳା ମହୋତ୍ସବର ଏହି ଦ୍ୱିତୀୟ ସଂସ୍କରଣରେ ଗୁଜରାଟ, ମହାରାଷ୍ଟ୍ର, ରାଜସ୍ଥାନ, ଗୋଆ, ଦାଦ୍ରା ଓ ନଗର ହାବେଳି ଏବଂ ଦାମନ ଓ ଦିଉର ସମୃଦ୍ଧ ସାଂସ୍କୃତିକ ବୈଭବ ଓ ପାରମ୍ପରିକ ହସ୍ତଶିଳ୍ପ ଆଦି ସ୍ଥାନ ପାଇବ। ଗସ୍ତର ଶେଷ ପର୍ଯ୍ୟାୟରେ ଶନିବାର ଦିନ ରାଷ୍ଟ୍ରପତି ଆନ୍ଧ୍ରପ୍ରଦେଶର ପୁଟ୍ଟପର୍ତ୍ତିସ୍ଥିତ ପ୍ରଶାନ୍ତି ନିଳୟମଠାରେ ଶ୍ରୀ ସତ୍ୟସାଇ ବାବାଙ୍କର ଶତବାର୍ଷିକୀ ସମାରୋହ ଅବସରରେ ଆୟୋଜିତ ସ୍ୱତନ୍ତ୍ର ଅଧିବେଶନରେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ଅନ୍ୟପକ୍ଷରେ ରାଷ୍ଟ୍ରପତି ଆଜି National Institute of Technology NIT ଦିଲ୍ଲୀର ପଞ୍ଚମ ବାର୍ଷିକ ସମାରୋହକୁ ସମ୍ବୋଧନ କରିଛନ୍ତି। ସେ କହିଛନ୍ତି, ସରକାରଙ୍କ ବିଭିନ୍ନ ଜନଭାଗିଦାରୀ ଡିଜିଟାଲ କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ଶକ୍ତି ଓ ଆତ୍ମବିଶ୍ୱାସର ସହିତ ଦେଶ ଏକ ବିକଶିତ ଭାରତ ଦିଗକୁ ଅଗ୍ରସର ହେଉଛି। ଏହି ସଂକଳ୍ପ କେବଳ ଆର୍ଥିକ ପ୍ରଗତି ପର୍ଯ୍ୟନ୍ତ ସୀମିତ ହୋଇ ରହିନାହିଁ, ବରଂ ସମାବେଶୀ ବିକାଶ ଓ ପରିବେଶ ସଂରକ୍ଷଣ ମଧ୍ୟ ସୁଚାରୁ ରୂପେ ହୋଇପାରିଛି ବୋଲି ରାଷ୍ଟ୍ରପତି ମତବ୍ୟକ୍ତ କରିଛନ୍ତି।
हमारा देश आत्मविश्वास तथा नई ऊर्जा के साथ विकसित भारत के लक्ष्यों की ओर आगे बढ़ रहा है। ये संकल्प केवल आर्थिक प्रगति तक सीमित नहीं है, बल्कि समावेशी विकास, तकनीकी उन्नति, आर्थिक प्रगति और पर्यावरण संरक्षण से भी जुड़ा हुआ है। सरकार द्वारा चलाए जा रहे अभियान जैसे Digital India, Make in India, Startup India, Kaushal Bharat, Sugamya Bharat Mission और उन्नत भारत अभियान इस बात का प्रमाण है कि जनभागीदारी के साथ भारत तेजी से आगे अग्रसर हो रहा है।
ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜି ମସ୍କୋଠାରେ ରୁଷର ପ୍ରଥମ ଉପପ୍ରଧାନମନ୍ତ୍ରୀ ଡେନିସ୍ ମାଣ୍ଟୁରୋଭଙ୍କୁ ଭେଟିଛନ୍ତି। ଏ ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇ ଡକ୍ଟର ଜୟଶଙ୍କର କହିଛନ୍ତି, ଆସନ୍ତା ମାସରେ ନୂଆଦିଲ୍ଲୀରେ ହେବାକୁ ଥିବା ଭାରତ ରୁଷ ବାର୍ଷିକ ନେତୃତ୍ୱ ସମ୍ମିଳନୀ ଲାଗି ପ୍ରସ୍ତୁତିର ଅଗ୍ରଗତି ସମ୍ପର୍କରେ ସେମାନେ ମିଳିତ ଭାବେ ସମୀକ୍ଷା କରିଛନ୍ତି। ଏତଦ୍ବ୍ୟତୀତ ଗତବର୍ଷ ଅଗଷ୍ଟ ମାସରେ ଏହି ଦୁଇ ନେତାଙ୍କର ସାକ୍ଷାତ ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ଦ୍ୱିପକ୍ଷୀୟ ସମ୍ପର୍କର ଅଗ୍ରଗତିର ମଧ୍ୟ ସମୀକ୍ଷା କରାଯାଇଛି ବୋଲି ଡକ୍ଟର ଜୟଶଙ୍କର କହିଛନ୍ତି। କଲମ୍ବୋ ସୁରକ୍ଷା ସମ୍ମିଳନୀର ଜାତୀୟ ସୁରକ୍ଷା ପରାମର୍ଶଦାତାମାନଙ୍କର ସପ୍ତମ ବୈଠକ ଆସନ୍ତାକାଲି ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ। ଏଥିରେ ଭାରତର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ତାଙ୍କର ମାଲଦ୍ୱୀପ, ମରିସସ୍, ଶ୍ରୀଲଙ୍କା ଓ ବାଂଲାଦେଶ ପ୍ରତିପକ୍ଷଙ୍କ ସହ ଯୋଗଦେବେ। ସିଚେଲ୍ସ ଏହି ସମ୍ମିଳନୀରେ ପର୍ଯ୍ୟବେକ୍ଷକ ରାଷ୍ଟ୍ର ଭାବେ ଯୋଗ ଦେଉଥିବା ବେଳେ ଅତିଥି ରାଷ୍ଟ୍ର ଭାବେ ମାଲେସିଆ ଅଂଶଗ୍ରହଣ କରିବ। ଭାରତ ମହାସାଗର ଅଞ୍ଚଳରେ ସୁରକ୍ଷା କ୍ଷେତ୍ରରେ ସହଯୋଗକୁ ଅଧିକ ସୁଦୃଢ଼ କରିବା ସହିତ ଆଞ୍ଚଳିକ ସୁରକ୍ଷା ବୃଦ୍ଧି ଲାଗି ଭାଗିଦାରୀକୁ ଅଧିକ ସଶକ୍ତ କରିବା ଲାଗି କଲମ୍ବୋ ସୁରକ୍ଷା ସମ୍ମିଳନୀ ଗଠନ କରାଯାଇଥିଲା। ଆସନ୍ତାକାଲି ଏହି ସମ୍ମିଳନୀରେ ସାମୁଦ୍ରିକ ସୁରକ୍ଷା, ସନ୍ତ୍ରାସବାଦ କାର୍ଯ୍ୟ ଓ ସଂଗଠିତ ଅପରାଧକୁ ପ୍ରତିହତ କରିବା, ସାଇବର ସୁରକ୍ଷା, ବିପର୍ଯ୍ୟୟ ସମୟରେ ମାନବୀୟ ସହାୟତା ଓ ରିଲିଫ୍ ସମେତ 2026 ବର୍ଷ ଲାଗି ରୋଡ୍ମ୍ୟାପ୍ ଓ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିବା ଉପରେ ଆଲୋଚନା କରାଯିବାର କାର୍ଯ୍ୟସୂଚୀ ରହିଛି। ରୁଷ ପକ୍ଷରୁ ଗତ ମଧ୍ୟରାତ୍ରିରେ ହୋଇଥିବା ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣରେ ୟୁକ୍ରେନ୍ର ପ୍ରାୟ 10 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହେବା ସହିତ ଅନେକ ଆହତ ହୋଇଛନ୍ତି। ୟୁକ୍ରେନ୍ର ଟେର୍ନୋପିଲ୍ ସ୍ଥିତ ଦୁଇଟି 9 ମହଲା ବିଶିଷ୍ଟ ଅଟ୍ଟାଳିକା ଉପରେ ଏହି କ୍ଷେପଣାସ୍ତ୍ର ମାଡ଼ ହେବା ଦ୍ୱାରା ଅନେକ ଶିଶୁଙ୍କ ସମେତ ପ୍ରାୟ 37 ଜଣ ଆହତ ହୋଇଛନ୍ତି ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଇସ୍ରାଏଲ୍ର ଡ୍ରୋନ୍ ଆକ୍ରମଣ ଫଳରେ ଲେବାନନର ଦକ୍ଷିଣାଞ୍ଚଳରେ ଥିବା ପାଲେଷ୍ଟାଇନ୍ ଶରଣାର୍ଥୀ କ୍ୟାମ୍ପରେ ପ୍ରାୟ 13 ଜଣଙ୍କର ମୃତ୍ୟୁ ହୋଇଛି। ଲେବାନନ ଜାତୀୟ ଗଣମାଧ୍ୟମ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ସ୍ଥାନୀୟ ଏକ ମସଜିଦ୍ ନିକଟରେ ରହିଥିବା ଏକ କାର୍ ଉପରେ ଏହି ଡ୍ରୋନ୍ଟି ପଡ଼ିଥିଲା। ତେବେ ହମାସର ତାଲିମ ଶିବିର ଉପରକୁ ଲକ୍ଷ୍ୟ କରି ଆକ୍ରମଣ କରାଯାଇଥିଲା ବୋଲି ଇସ୍ରାଏଲ୍ ସେନା ପକ୍ଷରୁ କୁହାଯାଇଛି। 19 ବର୍ଷରୁ କମ୍ ପୁରୁଷ କ୍ରିକେଟ୍ ବିଶ୍ୱକପ୍ 2026ର ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଯୁକ୍ତରାଷ୍ଟ୍ର ଆମେରିକାକୁ ଭେଟିବ। ଆସନ୍ତା ବର୍ଷ ଜାନୁଆରୀ 15ରୁ ଫେବୃଆରୀ 6 ପର୍ଯ୍ୟନ୍ତ ଜିମ୍ବାୱେ ଓ ନାମିବିଆରେ ଅନୁଷ୍ଠିତ ହେବାକୁ ଥିବା ଏହି ବିଶ୍ୱକପ୍ରେ ମୋଟ 16ଟି ଦଳ ଭାଗ ନେଉଛନ୍ତି। ଏହି ଦଳଗୁଡ଼ିକୁ ଚାରୋଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ଭାରତ ଯୁକ୍ତରାଷ୍ଟ୍ର ଆମେରିକା, ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ସହିତ ଗ୍ରୁପ୍ ଏରେ ସ୍ଥାନ ପାଇଛି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି ଥରେ। ପିଏମ୍ କିଷାନ ନିଧି ଯୋଜନାର 21ତମ କିସ୍ତି ଅର୍ଥ ଆଜି କୋଏମ୍ବାଟୁରଠାରେ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ପ୍ରାକୃତିକ ଚାଷ ପଦ୍ଧତି ଆପଣାଇବାକୁ କୃଷକମାନଙ୍କୁ ଦେଲେ ଆହ୍ୱାନ। ବିହାର ଏନ୍ଡିଏ ସଂସଦୀୟ ଦଳ ନେତା ଭାବେ ନିର୍ବାଚିତ ହେଲେ ଜେଡିୟୁ ମୁଖ୍ୟ ନୀତିଶ କୁମାର। ଆସନ୍ତାକାଲି ଦଶମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଛତିଶଗଡ଼, ତେଲଙ୍ଗାନା ଓ ଆନ୍ଧ୍ରପ୍ରଦେଶକୁ ଆସନ୍ତାକାଲିଠାରୁ ରାଷ୍ଟ୍ରପତିଙ୍କର ତିନିଦିନିଆ ଗସ୍ତ ଏବଂ 19 ବର୍ଷରୁ କମ୍ ପୁରୁଷ କ୍ରିକେଟ୍ ବିଶ୍ୱକପ୍ 2026ର ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଭେଟିବ ଆମେରିକାକୁ। ସମ୍ବାଦ ଶେଷ ହେଲା।